ସାଇ ସ୍ୱସ୍ତିକ ଓମ୍ର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଶୁଭେଚ୍ଛା ସହ ଜେଜେ ଜେଜେମା ବିଜୟ କୁମାର ପୋଇ, ସଂଯୁକ୍ତା ପୋଇ, ଭାରତୀ, ବାପା ବୋଉ ପ୍ରଣବ, ସ୍ଥିତି ପ୍ରଜ୍ଞା, ରଞ୍ଜନ, କୁନି, ଟିକୁ, ଚିକି, ଝିଲି, ପିଣ୍ଟୁ, ସୁନି, ରୋଜି, ସୁଶାନ୍ତ, ପିଙ୍କି, ଲୁଲୁ, ଡେଜିନା, ମୁନା, ବେବି, ଟୁଲୁ, ମାମାଲି, ଡୁବୁ, ଗୁଗୁ, ପୁପୁନ, ସିପୁନ, ପ୍ରାଚୀ, ପିହୁ, ମିଠି, ଗୋଲୁ, ବବୁ, ରିଷି, ସାଇ ସ୍ୱସ୍ତିକ ଓ ସାଇ କନଷ୍ଟ୍ରକ୍ସନ ଦାସ ପରିବାର ବର୍ଗ। ବିଧାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ଗାଡ଼ି ଘୋଡ଼ାସ ଛକସ୍ଥିତ ପାଇକସାହି ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖାଯାଇଛି। ଖବର ନେବାରୁ ଜଣାଯାଏ, ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଗତକାଲି ବିଳମ୍ବିତ ରାତ୍ରିରେ ନାଉଗାଁ ଅଞ୍ଚଳରେ ବିଭାଗର ଭୋଜିରେ ଯୋଗଦେଇ ବାଲିଭଉଁରୀ ଶିଖରଘାଟ ମୁଖ୍ୟ ରାସ୍ତା ଦେଇ ଜଗତସିଂହପୁର ଫେରୁଥିବା ସମୟରେ ଘୋଡ଼ାସ ଛକସ୍ଥିତ ପାଇକସାହି ଗ୍ରାମ ନିକଟରେ କୌଣସି କାର୍ଯ୍ୟ ପାଇଁ ଅଟକିଥିଲେ। ସେହି ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ନିଶାସକ୍ତ ଯୁବକ ଅତି ଦ୍ରୁତ ଗତିରେ ଆସି ବିଧାୟକଙ୍କ ଗାଡ଼ି ପଛପଟକୁ ଧକ୍କା ଦେଇଥିଲେ। ଫଳରେ ବିଧାୟକଙ୍କ ଗାଡ଼ିର ପଛପଟର କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବାଇକ୍ଟି ମଧ୍ୟ କ୍ଷତିଗ୍ରସ୍ତ ହେବା ସହିତ ବାଇକ୍ ଆରୋହୀ ଦୁଇ ଜଣ ନିଶାସକ୍ତ ଯୁବକ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ବିଧାୟକ ଦୁଇ ଜଣଙ୍କୁ ସେଠାରୁ ଉଦ୍ଧାର କରି ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଉକ୍ତ ଦୁଇ ଜଣ ଯୁବକ ଚିକିତ୍ସା ହୋଇଥିବା ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କୋଉଟା?
ହଁ, ସେ ଠିକ୍ ଅଛି।
ଶୁଣିକି ତମ କଥା ଦୌଡ଼ିକି ଯାଉଛି ଘରୁ, ଶୋଇଥିଲେ ସେଠୁ। ଆଣିଆ ମୋ ଦୁଆର।
ହ୍ୟାଲୋ।
ଘରେ।